ସେ ଗୋଡ଼ ଧୋଇବାକୁ ଯାଇଥିଲା। ଗୋଡ଼ ଧୋଇବା ଫଳରେ ସେ କୁମ୍ଭୀର ଆସିକି ସେ ଜାଲି ଭିତରେ ଆଗରୁ ଥିଲା। ଇଏ ଗୋଡ଼ ଧୋଇବା ଫଳରେ ତା ବେକକୁ କୁମ୍ଭୀର ଧରିଲା। କୁମ୍ଭୀର ଧରିକି ଟାଣିକି ନେଇଗଲା। ଟାଣିକି ନେଇଗଲା ପରେ ସିଏ ସେଠୁ କୁମ୍ଭୀର ସହିତ ସେ 10-15 ମିନିଟ୍ ପୁରା ଧସ୍ତାଧସ୍ତି ହେଇଛନ୍ତି। ହେଲା ପରେ ଇଏ ଯାହା କୌଣସି ପ୍ରକାରେ ସେ ବାଡ଼କୁ ଧରିକି ସେ କୁମ୍ଭୀରକୁ ଗୋଇଠା ଫୋଇଠା ମାରିଲା ପରେ ସେ କୁମ୍ଭୀର ଛାଡ଼ି ଦେଇଛି। ଆଉ ତାର ବେକର ଦୁଇ ପଟରେ ତିନିଟା ଦାଗ ହେଇଛି। ତା ଯେଉଁ ହାତରେ ସେ କୁମ୍ଭୀର ଧରିଛି, ତା ବେକଟା ପୁରା ଦାଗ ହେଇଯାଇଛି, ଆଉ ମୁଣ୍ଡ ପଟରେ ବି ଗୋଟେ ଦାଗ ହେଇଛି। ଆଉ ସେ ଯେଉଁ ଜାଲ ଘେରା ହେଇଛି ସେ ନଦୀରେ, ସେ ଜାଲ ଶୋଇ ପଡ଼ିଥିଲା, ସେଇ ଫଳରେ କୁମ୍ଭୀର ଭିତରକୁ ପଶିଯାଇଛି। ଆଉ ଏ ଖରସ୍ରୋତା ନଦୀ ପାଖରେ, ଆହୁରି ଖରସ୍ରୋତା ନଦୀ ପାଖରେ ସେ ଭାରିଗଦାରେ ବି ଗୋଟେ ଗଳି ଅଛି, ଗଳିଆ, ସିଏ ନଦୀରେ ବି କୁମ୍ଭୀର ପଶି ପଳେଇ ଆସୁଛି ପୁରା ଭିତରକୁ। ସେଠି ବି ଲୋକ ବି ଗାଧୁଆ ପାଧୁଆ କରୁଛନ୍ତି। ସେଠି ଜାଲ ଘେରା ହେଇନାହିଁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆଉ ଇଏ ଗରିବ ପିଲାଟି ଯାହାକୁ କୁମ୍ଭୀର ଧରିଛି, ଇଏ 2 ଦିନ ହେଲାଣି ଯାଇ କଟକ ପ୍ରଥମେ ନେଇକି ଆଳି ମେଡ଼ିକାଲ ପକାଇଲୁ। ଆଳି ମେଡ଼ିକାଲ ତାକୁ ରେଫର କଲା। ସିଏ ବର୍ତ୍ତମାନ କଟକ ଏସ୍ସିବିରେ ଅଛି, ଟ୍ରିଟମେଣ୍ଟ ହେଉଛି। ତା ପାଇଁ କିଛି ସରକାର ସାହାଯ୍ୟ ଦିଆଯାଉ।